Lesson 7, Activity 4. ଆଜି ଆମେ ଇନ୍ ଏବଂ ଅନ୍ର ବ୍ୟବହାର ବିଷୟରେ ଜାଣିବା। ଭିତରେ ଥିଲେ ଇନ୍ ଏବଂ ଉପରେ ଥିଲେ ଅନ୍ର ବ୍ୟବହାର ହୋଇଥାଏ। ଆସ ଜାଣିବା। Where is your pen? ତୁମର କଲମ କେଉଁଠି ଅଛି? It is in my hand. ଏହା ମୋ ହାତରେ ଅଛି। Where is your pencil? ତୁମର ପେନସିଲ୍ କେଉଁଠି ଅଛି? It is in my box. ଏହା ମୋ ବାକ୍ସ ଭିତରେ ଅଛି। Where is the dog? କୁକୁର କେଉଁଠି ଅଛି? It is on the bench. ଏହା ବେଞ୍ଚ ଉପରେ ଅଛି। Where is the spoon? ଚାମଚ କେଉଁଠି ଅଛି? It is in the glass. ଏହା ଗ୍ଲାସ୍ ଭିତରେ ଅଛି। Where is the cat? ବିରାଡ଼ି କେଉଁଠି ଅଛି? It is on the floor. ଏହା ଚଟାଣ ଉପରେ ଅଛି। Where is the telephone? Telephone କେଉଁଠି ଅଛି? It is on the stool. ଏହା ଷ୍ଟୁଲ୍ ଉପରେ ଅଛି। Is the monkey on the roof? ଛାତ ଉପରେ ମାଙ୍କଡ଼ ଅଛି କି? Yes, it is. ହଁ, ଏଇଟି ଅଛି। Is your headmaster in his office? ତୁମର ପ୍ରଧାନ ଶିକ୍ଷକ ତାଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି କି? No, he is not. ନା, ସେ ନାହାନ୍ତି। He is in the library. ସେ ପାଠାଗାର ଭିତରେ ଅଛନ୍ତି।